ହାଏ, ନମସ୍କାର। ପ୍ରିଭିୟୁ ଅଫ୍ ଦ ଫିଲ୍ମର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସାଜିଦ ନାଦିଆଦୱାଲାଙ୍କର ବହୁ ପ୍ରତୀକ୍ଷିତ ମଲ୍ଟି ଷ୍ଟାରର ଫିଲ୍ମ ହାଉସଫୁଲ୍ 4 ବିଷୟରେ, ଯାହାକି ରିଲିଜ୍ ହେବାକୁ ଯାଉଛି ଅକ୍ଟୋବର 25ରେ।
मतलब जो कांड हमने 600 साल पहले किया था, शायद हम फिर से वही करने जा रहे हैं। और लगता है मेरी तब भी लगी थी और अब भी लगेगी।
ସୋ ଫ୍ରେଣ୍ଡସ୍, ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଟିକେ ହସିବା ଦରକାର ଆଉ ବଲିଉଡ ଫିଲ୍ମସ୍ ଆମକୁ ସେଇ ହସର ଖୋରାକ ଯୋଗେଇଥାଏ। ତେବେ ଏମିତି ଅନେକ ଫିଲ୍ମ ଥାଏ ଯାହାକୁ ଆମେ ବାରମ୍ବାର ଦେଖିବାକୁ ପସନ୍ଦ କରିଥାଉ ଆଉ ସେହି ଫିଲ୍ମ ଗୁଡ଼ିକ ଲିଷ୍ଟରେ ଧମାଲ, ଗୋଲମାଲ ଆଉ ହାଉସଫୁଲ୍ ଭଳି କମେଡ଼ି ଫିଲ୍ମ ଆସିଥାଏ, ଯାହାକି ଆମକୁ ବହୁତ ସାରା ଏଣ୍ଟରଟେନ୍ କରିଥାଏ। ତେବେ ହାଉସଫୁଲ୍ ଫ୍ରାଞ୍ଚାଇଜି ଲୋକଙ୍କୁ ଅଧିକା ହସାଇବା ସହିତ ଅଧିକା କଲେକ୍ସନ୍ କରିବାର ବି ରେକର୍ଡ କରିଛି। ସେଇଥିପାଇଁ ତ ହାଉସଫୁଲ୍, ହାଉସଫୁଲ୍ 2, ହାଉସଫୁଲ୍ 3ର ସଫଳତା ପରେ ହାଉସଫୁଲ୍ 4 ରିଲିଜ୍ ହେବାକୁ ଯାଉଛି ଆଉ ସିଏ ବି ଦୀପାବଳିରେ। ତେବେ ଦୀପାବଳିରେ ଏଥର ପଟାକା ସହିତ ହସର ବମ୍ ବି ଫୁଟିବ, ତ ସିଏ ବି ହସର ଓଭରଡୋଜ୍।
तीनों राजकुमारियों का स्वयंवर किया जाएगा।
माधवगढ़ राज्य से पधार रहे हैं राजकुमार।
ସୋ ଫ୍ରେଣ୍ଡସ୍, ଏବେ ଆସିବା ଫିଲ୍ମର କାହାଣୀ ଉପରକୁ। ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଦେଖାଯିବେ ଅକ୍ଷୟ କୁମାର, ଯିଏକି ନିଜର କମେଡ଼ି ଡାୟଲଗ୍ ପାଇଁ ଅନେକ ଫେମସ୍ ଏବଂ ଏହି ଫିଲ୍ମରେ ଅକ୍ଷୟଙ୍କର ସାଥ ଦେବେ ରିତେଶ ଦେଶମୁଖ। ଏହି ଦୁଇ ଷ୍ଟାର ଅଲରେଡ଼ି ହାଉସଫୁଲ୍ର ସିରିଜ୍ରେ ଦେଖିବାକୁ ଆମେ ପାଇଛୁ ଆଉ ସେଇଥିପାଇଁ ଏମାନେ ନିଜର କମେଡ଼ିରେ ଟିକେ ଏକ୍ସପିରିଏନ୍ସ ବୋଲି ଆମେ କହିପାରିବା। ତେବେ ଏମାନଙ୍କ ସାଥ ଦେବାକୁ ଏବେ ଆସୁଛନ୍ତି ବବି ଦେଓଲ, ଯାହାଙ୍କର କମେଡ଼ି ଅନ୍ଦାଜ ଆମେ ଦେଖିବାକୁ ପାଇଥିଲେ ରେସ୍ 3ରେ। ରେସ୍ 3 ଫିଲ୍ମରେ ତାଙ୍କର କମେଡ଼ି ଅନ୍ଦାଜରେ ତ ସେ ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଇଥିଲେ। ତେବେ ଦେଖିବାର କଥା ହାଉସଫୁଲ୍ 4ରେ ସେ କ'ଣ କମାଲ କରିବେ।
सितमगढ़ का शाही कवच है वो, धर्म पुत्र। आज हम अपनी शाही तलवार नहीं लाए हैं।
लाए हैं।
कहाँ है? और क्या क्या छुपा रखा है तहखाने में?
ସୋ ଫ୍ରେଣ୍ଡସ୍, ହାଉସଫୁଲ୍ 4ରେ ଯଦି କିଛି ବଡ଼ ଚେଞ୍ଜେସ୍ ହେଇଛି ତାହା ଫିମେଲ୍ ଆକ୍ଟ୍ରେସକୁ ନେଇ। ଏଥିରେ କୌଣସି ପୁରୁଣା ଫେସ୍ ନଜର ଆସିବେନି। ଏହି ଫିଲ୍ମରେ ନଜର ଆସିବେ କୃତି ସାନନ, ପୂଜା ହେଗଡ଼େ ଏବଂ କୃତି ଖରବନ୍ଦା। ୱେଲ୍, ଏହି ଚେଞ୍ଜକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି ତାହା ଦେଖିବାର କଥା। ଆଉ ଖାସ୍ କରିକି ଏହି ଫିଲ୍ମକୁ ବକ୍ସ ଅଫିସରେ ସୁପରହିଟ୍ କରାଇବ ନୱାଜୁଦ୍ଦିନ ସିଦ୍ଦିକ, ଚଙ୍କି ପାଣ୍ଡେ, ଜନି ଲିଭର ଏବଂ ରାନା ଦଗୁବତୀଙ୍କର କମେଡ଼ି।
तो पुनर्जन्म हुआ है। मेरा पूना में ही जन्म हुआ है।
भगवान है।
ଏହି ଫିଲ୍ମରେ ଦୁଇଟି ଯୁଗର କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମରେ 600 ବର୍ଷର ତଳର କଳାକାରଙ୍କ ଲାଇଫ୍ ସହିତ ଏବେକା ଲାଇଫ୍କୁ ଯୋଡ଼ାଯାଇଛି, ଯେଉଁଥିରେ କି ଭୂତ ପ୍ରେତଠୁ ଆରମ୍ଭ କରି ଯାଦୁ ଭଳି ଅନେକ କିଛି ଦେଖିବାକୁ ପାଇବେ ଦର୍ଶକ।
किस मुंह से धन्यवाद करूं आपका?
इसी मुंह से कर दीजिए। हमारा पुनर्जन्म हुआ है, टुकड़े टुकड़े कर दिए।
कल मेरी बहन से शादी कर रहे हो, आज मुझे किस करने की कोशिश।
ତେବେ ଟ୍ରେଲର ଦେଖି ଲାଗୁଛି ଫିଲ୍ମରେ ଅନେକ କିଛି କନଫ୍ୟୁଜନ୍ ଦେଖିବାକୁ ମିଳିବ। ଟ୍ରେଲରରେ ଆମେ ଅଲରେଡ଼ି ଦେଖିସାରିଛେ ଯାଦୁର କିଛି ଝଲକ। ୱେଲ୍, ଭୂତ ପ୍ରେତର ଏଇ ଯେଉଁ କନସେପ୍ଟ ଆମେ ଅଲରେଡ଼ି ଦେଖିସାରିଛେ ଗୋଲମାଲ 4ରେ, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତେବେ ଆଶା କରାଯାଉଛି ହାଉସଫୁଲ୍ 4ରେ ବି ସେମିତି ହିଁ କିଛି ଦେଖିବାକୁ ମିଳିବ।
नहीं भाभी जी, किवाड़ को बंद करिए।
Pervert!
पिछला जन्म, पुनर्जन्म, मुझे कुछ समझ में नहीं आ रहा।
मैं समझाता हूँ।
ए, मैं समझाऊंगा, हमेशा तू समझाता है।
ଟ୍ରେଲରରେ ଅକ୍ଷୟ କୁମାରକୁ ଯେମିତି ପ୍ରେଜେଣ୍ଟ କରାଯାଇଛି ତାହା ଦେଖି ଲାଗୁଛି ଅକ୍ଷୟ କୁମାର ଫିଲ୍ମ ପାଇଁ ଏକ୍ସ ଫ୍ୟାକ୍ଟର ହେବେ। ୱେଲ୍, ଅକ୍ଷୟ କୁମାର ଅନେକ ଦିନ ହେବ ସୋସିଆଲ ଇସ୍ୟୁ ବେସ୍ଡ ନହେଲେ ଦେଶଭକ୍ତି ବାଲା ଫିଲ୍ମ କରୁଥିଲେ, ତ ଦର୍ଶକ ବି ଅନେକ ଦିନ ବ୍ୟବଧାନ ପରେ ଅକ୍ଷୟ କୁମାରଙ୍କର କମେଡ଼ି କ୍ୟାରେକ୍ଟର ଦେଖିବାକୁ ପାଇବେ ଏହି ଫିଲ୍ମରେ, ଯାହାକି ମୋ ହିସାବରେ ଫିଲ୍ମ ହିଟ୍ ହେବା ଲାଗି ଏକ ବଡ଼ ପ୍ଲସ୍ ପଏଣ୍ଟ ହେବ। ତେବେ ହାଉସଫୁଲ୍ ଟ୍ରେଲରରେ ମୋତେ ଦୁଇଟା ଜିନିଷ ଡିସପଏଣ୍ଟ କଲା, ଯାହା ହେଉଛି ଏହି ଫିଲ୍ମରେ ବି ସେହି ସେମ୍ ଆକ୍ଟ୍ରେସ୍ ମାନଙ୍କର ଅଦଳ ବଦଳର କନସେପ୍ଟ ଦେଖିବାକୁ ମିଳିବ, ଯାହାକି ଆମେ ହାଉସଫୁଲ୍ର ଅନ୍ୟ ଫିଲ୍ମ ଗୁଡ଼ିକରେ ଦେଖିବାକୁ ପାଇଛେ। ତେବେ ଆଉ ଗୋଟେ ଜିନିଷ ହେଉଛି ଏହାର କମେଡ଼ି ବଞ୍ଚେସ୍, ଯାହାକୁ ଶୁଣିଲା ପରେ ଆପଣ ଫ୍ୟାମିଲି ସହିତ ଯିବାକୁ ଟିକେ ଅମଙ୍ଗ ହୋଇପାରନ୍ତି। ୱେଲ୍, ଫିଲ୍ମ ରିଲିଜ୍ର ଡେଟ୍ ଯେତିକି ଯେତିକି ପାଖେଇ ଆସିବ, ଫିଲ୍ମର କିଛି କିଛି ଡାୟଲଗ୍ ଆଉ ମ୍ୟୁଜିକ୍ ସାମ୍ନାକୁ ଆସିବ, ତାପରେ ଆପଣ ଡିସାଇଡ଼୍ କରିପାରିବେ ଯେ ଆପଣ ଏହି ଫିଲ୍ମ ଫ୍ୟାମିଲି ସହିତ ଯିବେ ନା ସାଙ୍ଗମାନଙ୍କ ସହିତ।
बीवी नहीं है वो, इसकी बीवी है और हम दोनों की भाभी। और जो तेरी बीवी है ना, वो तेरी बीवी नहीं है, वो मेरी बीवी है।
हम अपनी बीवियों से शादी कर रहे हैं अपनी भाभियों से?
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ତେବେ ମୋ ସହିତ ଦେଖା ହେବ ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଗୋଟେ ଏପିସୋଡ଼ରେ। Till then, take care and bye bye. And yes, if you like this video, press the like button and do subscribe to Dharitri Life.